ଆଜି ବିଶ୍ୱ ଯକ୍ଷ୍ମା ଦିବସ ବା ୱାର୍ଲଡ ଟିବି ଡେ। ମାର୍ଚ୍ଚ ମାସ 24 ତାରିଖକୁ ଯକ୍ଷ୍ମା ରୋଗର କାରଣ, ନିରାକରଣ, ଲକ୍ଷଣ ଓ ଚିକିତ୍ସା ସମ୍ପର୍କରେ ଅବଗତ କରାଇବା ପାଇଁ ପାଳନ କରାଯାଏ ଏ ଦିବସ। ଏହି ରୋଗର ଇତିହାସ ବେଶ ରୋଚକ। 1882 ମସିହା, ସେତେବେଳେ ୟୁରୋପ ଏବଂ ଆମେରିକା ମହାଦେଶରେ ଯକ୍ଷ୍ମାର ପ୍ରାଦୁର୍ଭାବ ଯଥେଷ୍ଟ ଅଧିକା ଥିଲା। ପ୍ରାୟ ପ୍ରତି 7 ଜଣ ମଧ୍ୟରୁ ଜଣେ ମୃତ୍ୟୁବରଣ କରୁଥିଲେ ଏହି ରୋଗରେ। ରୋଗର ଭୟାବହତାକୁ ଲକ୍ଷ୍ୟ କରିଥିଲେ ବର୍ଲିନର ରବର୍ଟ କୋକ୍ ଆଉ ଆରମ୍ଭ କରିଥିଲେ ଗବେଷଣା। ଦୀର୍ଘ ଦିନର ଅଧ୍ୟବସାୟ ପରେ ଚିହ୍ନଟ କରିଥିଲେ ଯକ୍ଷ୍ମା ସୃଷ୍ଟିକାରୀ ବ୍ୟାକ୍ଟେରିଆକୁ ଆଉ ନାମିତ କରିଥିଲେ ମାଇକ୍ରୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ତାପରେ ଯକ୍ଷ୍ମା ଚିକିତ୍ସାର ପଥ ପ୍ରଶସ୍ତ ହୋଇଥିଲା। ଆଉ ସେଦିନ ଥିଲା 1882 ମସିହା ମାର୍ଚ୍ଚ 24 ତାରିଖ। 1982 ମସିହାରେ International Union Against Tuberculosis and Lungs Disease ଆନୁକୂଲ୍ୟରେ ତାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଗଲା। 1996 ମସିହାରେ ଏହି ସଂଗଠନ ସହ WHO ମଧ୍ୟ ହାତ ମିଳାଇଥିଲା। ସରକାରୀ ଏବଂ ବେସରକାରୀ ସ୍ତରରେ ଏହି ରୋଗକୁ ମୂଳୋତ୍ପାଟନ ପାଇଁ ଚେଷ୍ଟା କରାଯାଉଛି। ଏହା ଏକ ଭୟାନକ ସଂକ୍ରାମକ ରୋଗ ହେଲେ ମଧ୍ୟ ପ୍ରାଥମିକ ଅବସ୍ଥାରୁ ଚିକିତ୍ସା କଲେ ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। ଯକ୍ଷ୍ମା କ୍ଷେତ୍ରରେ ଜଣେ ରୋଗୀକୁ ଦୀର୍ଘ ଦିନ ଧରି କାଶ ହୁଏ, ଜ୍ୱର ହୁଏ, ରାତିରେ ଝାଳ ବାହାରେ, ଭୋକ କମିଯାଏ, ଓଜନ କମିଯାଏ, ଛାତିରେ ଯନ୍ତ୍ରଣା ମଧ୍ୟ ହୁଏ। ଶରୀରର ସମସ୍ତ ଅଙ୍ଗକୁ ଏହି ଯକ୍ଷ୍ମା ଆକ୍ରାନ୍ତ କରେ। ସାଧାରଣତଃ ଫୁସ୍ଫୁସ୍କୁ ଏହା ପ୍ରଥମେ ଆକ୍ରାନ୍ତ କରେ ଆଉ ପରବର୍ତ୍ତୀ କ୍ଷେତ୍ରରେ ବିଭିନ୍ନ ଅଙ୍ଗକୁ ବ୍ୟାପିଥାଏ। ରୋଗୀର ପ୍ରତିରୋଧକ କ୍ଷମତା ଉପରେ ନିର୍ଭର କରେ ଏହି ରୋଗର ଭୟାବହତା। ଖାଦ୍ୟନଳୀ, ଯକୃତ, ଅଗ୍ନାଶୟ, ବୃକକ୍, ମସ୍ତିଷ୍କ, ଅସ୍ଥିମଜ୍ଜା, ଗଣ୍ଠି, ଆଖି, ଜରାୟୁ, ଚର୍ମ ଏବଂ ହୃତ୍ପିଣ୍ଡ ଇତ୍ୟାଦି ଏହି ରୋଗରେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏହିସବୁ ରୋଗକୁ କୁହାଯାଏ ଏକ୍ସଟ୍ରା ପଲମୋନାରୀ ଟ୍ୟୁବରକୁଲୋସିସ୍। ଏହି ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ସମ୍ଭବ ଏବଂ ରୋଗୀ ଆରୋଗ୍ୟ ହେବା ନିଶ୍ଚୟ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ନିୟମିତ ଔଷଧ ଖାଇବା ଜରୁରୀ। ଆସନ୍ତୁ, ଏହି ବିଶ୍ୱ ଯକ୍ଷ୍ମା ଦିବସରେ ଏହାର ସମୂଳ ବିନାଶ ପାଇଁ ପ୍ରତିଟି ସ୍ତରରେ ଚେଷ୍ଟା କରିବା ଏବଂ ସହଯୋଗ କରିବା।